ମକଡ୍ରିଲରେ ହେବ କଣ? ବିଭିନ୍ନ ଜରୁରୀକାଳୀନ ସ୍ଥିତିରେ ନିଜକୁ ପ୍ରସ୍ତୁତ ରଖିବା, ଆଶ୍ରୟସ୍ଥଳୀ, ୱାର୍ଣ୍ଣିଂ ସିଷ୍ଟମ ଏବଂ ସମନ୍ୱୟ ସମ୍ପର୍କରେ ପ୍ରସ୍ତୁତ, ବିପଦର ମୁକାବିଲା ଲାଗି ନାଗରିକମାନେ ପ୍ରସ୍ତୁତ ରହିବା, ଏୟାର ରେଡ୍ ଏବଂ ସାଇରନ୍ ଓ ବ୍ଲାକଆଉଟ୍ ସ୍ଥିତିର ସମ୍ମୁଖୀନ ହେବା, ବିପଦ ପରିପ୍ରେକ୍ଷୀରେ ମେଡିକାଲ କିଟ୍ ଓ ଅନ୍ୟ ସରଞ୍ଜାମ ରଖିବା, ଘରେ ଟର୍ଚ୍ଚ, ମହମବତୀ ଆଦି ସାମଗ୍ରୀ ମହଜୁଦ ରଖିବା, ମୋବାଇଲ ଓ ଡିଜିଟାଲ ସେବା ବିଚ୍ଛିନ୍ନ ହେଲେ ଏହାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା। ଏସବୁ ମକଡ୍ରିଲରେ ଗତକାଲି ଅଭ୍ୟାସ କରାଯିବ ଏବଂ ନାଗରିକମାନଙ୍କୁ ମଧ୍ୟ ଏହାକୁ ନେଇ ସଚେତନ କରାଯିବ। ମକଡ୍ରିଲରେ କ'ଣ କରିବେ, କାଲି କରାଯିବ, ଏହାକୁ ନେଇ ସବିଶେଷ ବର୍ତ୍ତମାନ ବିବରଣୀ ଆମେ ଆପଣଙ୍କୁ କହୁଛୁ। ମୋବାଇଲ ଏବଂ ଡିଜିଟାଲ ସେବା ଯଦି ବିଚ୍ଛିନ୍ନ ହୋଇଯାଉଛି, ଏହାର ବିକଳ୍ପ ସେବା ଗ୍ରହଣ କରିବେ। ବିଭିନ୍ନ ଜରୁରୀକାଳୀନ ସ୍ଥିତିରେ ନିଜକୁ ପ୍ରସ୍ତୁତ ରଖିବେ, କୌଣସି ବିପଦର ମଧ୍ୟ ସମ୍ମୁଖୀନ ହେବା ପାଇଁ ନିଜକୁ ପ୍ରସ୍ତୁତ ରଖିବେ। ଆଶ୍ରୟସ୍ଥଳୀ, ୱାର୍ଣ୍ଣିଂ ସିଷ୍ଟମ ଓ ସମନ୍ୱୟ ସମ୍ପର୍କରେ ଅବଗତ ହେବେ ଏବଂ ସେ ସମ୍ପର୍କରେ ମଧ୍ୟ ନିଜକୁ ପ୍ରସ୍ତୁତ ରଖିବେ। ବିପଦର ମୁକାବିଲା ଲାଗି ନାଗରିକମାନେ ପ୍ରସ୍ତୁତ ରହିବା ଏବଂ କାଲି ଯେଉଁ ମକଡ୍ରିଲ୍ କରାଯିବ, ନାଗରିକମାନଙ୍କୁ ଏଥିପାଇଁ ପ୍ରସ୍ତୁତ କରାଯିବ ସମ୍ପୂର୍ଣ୍ଣ ଭାବେ। ଏୟାର ରେଡ୍, ସାଇରନ୍ ଓ ବ୍ଲାକଆଉଟ୍ ସ୍ଥିତିର ସମ୍ମୁଖୀନ ହେବା। ଯଦି ଏୟାର ରେଡ୍ ବାଜୁଛି, ବ୍ଲାକଆଉଟ୍ ସ୍ଥିତି ଉପୁଜୁଛି, ସେତେବେଳେ କ'ଣ କରିବେ? ବିପଦ ପରିପ୍ରେକ୍ଷୀରେ ମେଡିକାଲ କିଟ୍ ଓ ଅନ୍ୟ ସରଞ୍ଜାମ, ଯେଉଁ ଅତ୍ୟାବଶ୍ୟକ ସରଞ୍ଜାମ ରହିଛି, ସେସବୁକୁ ମହଜୁଦ ରଖିବା ନିଜ ପାଖରେ। ଘରେ ଟର୍ଚ୍ଚ, ମହମବତୀ ଆଦି ସାମଗ୍ରୀ ମହଜୁଦ ରଖିବା, କାରଣ ବିଦ୍ୟୁତ ବିଚ୍ଛିନ୍ନ ହୋଇଯିବ ଏବଂ ବ୍ଲାକଆଉଟ୍ ସ୍ଥିତି ମଧ୍ୟ ଉପୁଜିବ। ମୋବାଇଲ ଏବଂ ଡିଜିଟାଲ ସେବା ଯଦି ବିଚ୍ଛିନ୍ନ ହେଉଛି, ଏହାର ବିକଳ୍ପ ବ୍ୟବସ୍ଥା ମଧ୍ୟ ଅବଲମ୍ବନ କରିବେ ଆପଣମାନେ।